ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଏକ ଐତିହାସିକ ନିଷ୍ପତ୍ତି ଆମେ ନେଇଛୁ। ଐତିହାସିକ ନିଷ୍ପତ୍ତି ନେଇଛୁ, ଦିଲ୍ଲୀର ଅବିଚାର ବିରୁଦ୍ଧରେ ଲଢ଼ିବୁ, ସଂଗ୍ରାମ କରିବୁ। ଓଡ଼ିଶାରେ ଚାଲିଥିବା କଂଗ୍ରେସ ସରକାର ବିରୁଦ୍ଧରେ ସଂଗ୍ରାମ କରିବୁ। କଂଗ୍ରେସ ସରକାରର ଅତ୍ୟାଚାର ସମସ୍ତ ସୀମା ଟପି ଯାଇଛି। ଆମେ ଏଭଳି ଏକ ରାଜନୈତିକ ଦଳରେ ଥିଲୁ, ଯୋଉଥିରେ କଂଗ୍ରେସ ବିରୁଦ୍ଧରେ ସଂଗ୍ରାମ କରିବା ଏକ ସ୍ୱପ୍ନ ହେଇଥିଲା। ଆଜି କିନ୍ତୁ ଏ ନୂତନ ରାଜନୈତିକ ଦଳ ତାର ସମସ୍ତ ଶକ୍ତି ଖଟେଇ, ଆମେ ଯୋଉ ବିଧାୟକ ବନ୍ଧୁମାନେ ଏଠି ଅଛୁ, ଗତ 2 ଦିନ ଭିତରେ ଓଡ଼ିଶାର ବହୁ ପ୍ରାନ୍ତରୁ ଯେଉଁ ବନ୍ଧୁମାନେ ଅକୁଣ୍ଠ ସାହାଯ୍ୟ, ସହଯୋଗ, ସମର୍ଥନ ଜଣେଇବେ ଏ ନୂଆ ରାଜନୈତିକ ଦଳକୁ, ଯାହାକୁ ତିଆରି କରିଛୁ ଆମେ ଆମର ସ୍ୱର୍ଗତ ନେତା ବିଜୁବାବୁଙ୍କ ନାଁରେ, ଯାହାର ନେତୃତ୍ୱ ଆଜି ଦେଇଛୁ ତାଙ୍କର ପୁତ୍ର।